ମହିଳାଙ୍କ ପ୍ରତି ଇଏ କି ମମତା ବାନାର୍ଜୀଙ୍କର, ୟାକୁ ନେଇକି ଆଲୋଚନା ଜାରି ରହିଛି। ମହିଳା କମିଶନଙ୍କ ଟିମ୍ ବା ମହିଳା କମିଶନଙ୍କ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ମଧ୍ୟ ଯାଉଛି ଦୁର୍ଗାପୁରରେ ତାଙ୍କ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ, ପୀଡ଼ିତାଙ୍କୁ ଭେଟିବା ପାଇଁ। ଆମ ସହିତ ମହିଳା କମିଶନର ଅଧ୍ୟକ୍ଷ ଶୋଭନା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଶୋଭନା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଟିମ୍ ବର୍ତ୍ତମାନ ଦୁର୍ଗାପୁର ଅଭିମୁଖେ ଯାଉଛି, ଆପଣମାନେ କେଉଁଠି ହେଲେଣି ଏବଂ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ସେଠି?
ଜଷ୍ଟ ବର୍ତ୍ତମାନ ଜଳେଶ୍ୱର ପାର କଲୁ, ଚାଲିଛୁ ଅନ୍ the road. ଏଠି ଯାଇକି ପୀଡ଼ିତାଙ୍କ ସାଙ୍ଗରେ ଆଗେ ମିଟ୍ କରିବି। ତାର ସ୍ୱାସ୍ଥ୍ୟ କେମିତି ଅଛି, ତା ସହିତ ତାର ମେଣ୍ଟାଲ କେମିତି ଅଛି, ସେ ଭଲ ଭାବେ କଥା କହିପାରୁଛି କି ନାହିଁ, ତାକୁ ଠିକ ଟ୍ରିଟମେଣ୍ଟ ମିଳୁଛି କି ନାହିଁ ମେଡିକାଲରୁ ପରେ ଏବଂ ସେଠି ସାଇଣ୍ଟିଫିକ।
ନାଇଁ ମ୍ୟାଡ଼ାମ୍, ମୁଁ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନାହିଁ। ମୁଁ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ମୋର ଫୋନ୍ ଦୟାକରି ଆପଣ ଟିକେ ପିକ୍ କରିବେ। ମୁଁ ଖୁବ୍ କମ୍ ସମୟ ଭିତରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ମ୍ୟାଡ଼ାମ୍, ଦୟାକରି ଟିକେ ସହଯୋଗ କରିବେ। ଆମ ସହିତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ୟା ପରେ ଏହି ଘଟଣାକୁ ନେଇକରି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏଭଳି ଏକ ସମ୍ବେଦନହୀନ ମନ୍ତବ୍ୟ ମମତା ବାନାର୍ଜୀଙ୍କର ଆସୁଛି?
ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଜଣେ ନାରୀ ନେତ୍ରୀ ହିସାବରେ ସେ ଯାହା ବକ୍ତବ୍ୟ ରଖିଛନ୍ତି, ସେଥିପାଇଁ ସେ କେବଳ ଦୁଃଖ ପ୍ରକାଶ କଲେ ଚଳିବ ନାହିଁ, ତାଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ସମଗ୍ର ନାରୀ ଜାତି ପ୍ରତି। ଏଇଟା କେବଳ ଭାରତ ନୁହେଁ କିମ୍ବା ପଶ୍ଚିମବଙ୍ଗ କିମ୍ବା ଓଡ଼ିଶାର ମହିଳାମାନଙ୍କ ପାଇଁ ନୁହେଁ। ତାକୁ ନେଇକି ପୁଣି ରାଜନୀତି କରିଛନ୍ତି। ସେ ପୁଣି କହିଛନ୍ତି କେବଳ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଘଟୁଛି, ମଣିପୁର ଏବଂ ଅନ୍ୟାନ୍ୟ ରାଜ୍ୟର ସେ ଉଦାହରଣ ଦେଇଛନ୍ତି। ସେ କଥା କଣ କହିବା ପାଇଁ ଚାହାନ୍ତି? ସେ କଣ ଚାହୁଁଛନ୍ତି ଯେ ପଶ୍ଚିମବଙ୍ଗରେ ଯାହା ଘଟିଛି ସେଗୁଡ଼ିକ ସାରା ଭାରତରେ ବିଭିନ୍ନ ଜାଗାରେ ଘଟୁଥିବା ଭଳି ଏକ ସାଧାରଣ ଘଟଣା? ସେ ପୁଣି କହିଛନ୍ତି ଯେ ଯୋଉମାନେ ସମସ୍ତେ ବାହାର ରାଜ୍ୟରେ ଆସିକି ତାଙ୍କ ରାଜ୍ୟରେ ପାଠ ପଢୁଛନ୍ତି, ସେମାନଙ୍କର ରାତିରେ ଯିବା ବାହାରକୁ ଯିବା ଉଚିତ ନୁହେଁ। ଏସବୁ କଣ? ଯୋଉମାନେ ମହିଳାମାନଙ୍କର କୁହନ୍ତି ପୁରୁଷଙ୍କ ସହିତ ସମାନ ଏବଂ ସିଏ ମଧ୍ୟ ନିଜକୁ ମଧ୍ୟ ସମାନ ଭାବରେ ପ୍ରମାଣିତ କରିଛନ୍ତି, ତାଙ୍କଠାରୁ ଏଭଳି ଏକ ସମ୍ବେଦନହୀନ ବକ୍ତବ୍ୟ କେବେ ହେଲେ ଆଶା କରାଯାଉ ନଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆପଣଙ୍କର ସେ ଯୋଉ ଝିଅ ଯିଏ ପୀଡ଼ିତା, ତାଙ୍କର ଝିଅଙ୍କ ବାପା ନିଜେ ଅଭିଯୋଗ କରିଛନ୍ତି ତାଙ୍କର ଝିଅର ଜୀବନ ପ୍ରତି ବିପଦ ଅଛି। ଏକଥା ସତ୍ୟ। ତାର କାରଣ ହଉଛି ତାଙ୍କ ମନରେ ହୁଏତ ସନ୍ଦେହ ଆସିଛି ଏବଂ ଯାହା ସବୁ ବର୍ତ୍ତମାନ ଖବର ଆସିଛି, ଚାରି ଜଣଙ୍କୁ ଯେହେତୁ ଗିରଫ କରି ସରିଲାଣି ଏବଂ ଆଉ ଜଣେ ଦି ଜଣଙ୍କୁ ମଧ୍ୟ ଖୋଜା ଚାଲିଛି କିଙ୍ଗ ପିନ୍କୁ, ତାଙ୍କ ପାଖରେ ଯାହା ହୁଏତ ଖବର ପହଞ୍ଚୁଥିବ, ସେମାନେ ହୁଏତ ତୃଣମୂଳ ଆପଣଙ୍କର କଂଗ୍ରେସର ସଭ୍ୟ ହେଇଥାଇ ପାରନ୍ତି, ଯୋଉମାନଙ୍କୁ ହୁଏତ ପ୍ରୋଟେକ୍ସନ ଦେବା ପାଇଁ ବା ତାଙ୍କୁ ଖସେଇ ଦେବା ପାଇଁ ଗୋଟେ ହୀନ ଉଦ୍ୟମ ହଉଥାଇପାରେ। ତେଣୁ ସେମାନେ ଯଦି ସେ ଝିଅଟିକୁ ହତ୍ୟା କରିଦେବେ, ତାକୁ ମାରିଦେବେ, ତେବେ ହୁଏତ ସେମାନଙ୍କର ମାନେ କଳଙ୍କ ମୁକ୍ତ ହେଇଯିବେ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ପଶ୍ଚିମବଙ୍ଗର ଗଦା ଗଦା ରୋଗୀ ଓଡ଼ିଶା ଆସିକି ଚିକିତ୍ସା ପାଇଁ ଆସୁଛନ୍ତି, ଓଡ଼ିଶାର ହସ୍ପିଟାଲ ମାନଙ୍କ ଜାଗା ହଉନାହିଁ, ସେତେବେଳେ ଆମର ଜଳେଶ୍ୱରର ଝିଅଟିକୁ ସେଇ ହସ୍ପିଟାଲରୁ ତୁରନ୍ତ ଏମ୍ସ ଆଣିକି ଭୁବନେଶ୍ୱରରେ କିମ୍ବା ଦିଲ୍ଲୀକି ପଠେଇବାର କିଛି ଅସୁବିଧା ନାହିଁ। ମୁଁ ଭାବୁଛି ସେ ରାଜ୍ୟ ସରକାର ସେ ଦୃଷ୍ଟିରୁ ଅଧିକ ଉଦ୍ୟମ କରିବା କଥା। ଏଥିରୁ ଗୋଟେ ବାର୍ତ୍ତା ଯିବ, ଦୁଇଟି ବାର୍ତ୍ତା ଯିବ। ଗୋଟିଏ ବାର୍ତ୍ତା ହଉଛି ଯେ ଝିଅ ପ୍ରତି ଆମ ଓଡ଼ିଶା ସରକାର ମଧ୍ୟ କେତେ ମାତ୍ରାରେ ସମ୍ବେଦନଶୀଳ। ଦ୍ୱିତୀୟ ବାର୍ତ୍ତାଟି ଯିବ ପଶ୍ଚିମବଙ୍ଗରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ସେଇଟା କିଭଳି ଭାବରେ ମହିଳାମାନଙ୍କ ପ୍ରତି ଏକ ନର୍କ, ଏଇଟାକୁ ମଧ୍ୟ ଆମେ ପ୍ରମାଣିତ କରିପାରିବା।
କିନ୍ତୁ କୋଉଠି ନା କୋଉଠି କେବଳ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ରାଜ୍ୟର ଗୃହମନ୍ତ୍ରୀ ମଧ୍ୟ। ଝିଅଙ୍କୁ ସୁରକ୍ଷା ଯୋଗାଇବାରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ନିଜର ଅସହାୟତା ବି ପ୍ରକାଶ କରୁଛି, ତାହା ହେଉଛି ସବୁଠାରୁ ଚିନ୍ତାଜନକ। ଆପଣ ରାତିରେ ବାହାରିବେ ନାହିଁ, ଏଭଳି ଏକ ସମ୍ବେଦନହୀନ ମନ୍ତବ୍ୟ।
ବାସ୍ତବରେ ସେଇଟା ହିଁ ଦୁଃଖର କଥା। ସେ ଯାହା କହିଛନ୍ତି, ସେ ହାତ ଟେକି ଦେଇଛନ୍ତି ଯେ ଆମେ ଆଉ ପାରିବୁ ନାହିଁ। ସେ ତ ଗୋଟେ କଥା କହୁ କହୁ କହିଛନ୍ତି ପ୍ରାଇଭେଟ ହସ୍ପିଟାଲ ମାନଙ୍କ ବା ମେଡିକାଲ କଲେଜ ମାନଙ୍କର ଝିଅମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ତାଙ୍କୁ ପୋଲିସ ସାହାଯ୍ୟ ଦେଇକିରି ତାଙ୍କର ପ୍ରୋଟେକ୍ସନ ତାଙ୍କୁ ଦବାଟା ସମ୍ଭବପର ନୁହେଁ, ଏକଥା ବି କହିଛନ୍ତି ସେ। ତାର ମାନେ କଣ? ସେଠି କଣ ଏଭଳି ଏକ ବାତାବରଣ ସୃଷ୍ଟି ହେଇଛି, ଗୋଟେ ଝିଅଟିଏ ରାତିରେ ଆପଣଙ୍କର ସେ 12:30 କହିଛନ୍ତି ନା ଭୁଲ କଥା କହିଛନ୍ତି, ତାଙ୍କ ପାଖରେ ତା ତଥ୍ୟ ଅନୁସାରେ ସେ କହିଛନ୍ତି, ତାଙ୍କ ମାନେ ତାଙ୍କ ପାଖରେ ଠିକ ତଥ୍ୟ ପହଞ୍ଚୁ ନାହିଁ, ଏକଥା ମଧ୍ୟ ଦେଖିବାକୁ ପଡିବ। ତେବେ 8:30 9ଟା ରାତିରେ ଯଦି ଝିଅଟିଏ ବାହାରକୁ ଆସିଲା କ୍ୟାମ୍ପସ ବାହାରକୁ, ସେ କଣ ପୋଲିସକୁ ଖବର ଦେଇକି ଆସିବ ନା ବା ଆପଣ ପୋଲିସ ତା ପଛେ ପଛେ ତାକୁ ପ୍ରୋଟେକ୍ସନ ଦବ? ଏଭଳି କାହିଁକି ସେ ପରିବେଶ ସୃଷ୍ଟି କରିନାହାନ୍ତି ଯୋଉ ପରିବେଶରେ ଗୋଟେ ଅସଦାଚରଣ କରିବା ପାଇଁ ମେଡିକାଲ ଛାତ୍ରୀ ପ୍ରତି ଯୋଉମାନେ ଅପରାଧୀ ମାନଙ୍କ ମନରେ ଡର ଆସିବ? ବାସ୍ତବରେ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଓଡ଼ିଶାର ଯେତେ ଅନେକ କିଛି ଦୁର୍ଘଟଣା ଘଟିଛି, ମହିଳାମାନଙ୍କ ପ୍ରତି ଅସଦାଚରଣ ହେଇଛି, ଏକଥା ସତ୍ୟ। କୌଣସି ମେଡିକାଲ କଲେଜର ଛାତ୍ରୀମାନଙ୍କ ପ୍ରତି ଏଭଳି ଘଟଣା ଘଟି ନାହିଁ ଓଡ଼ିଶାରେ। ତାର କାରଣ ହଉଛି ମେଡିକାଲ ପାଠ ପଢୁଥିବା ଝିଅମାନଙ୍କ ପ୍ରତି ସେମାନେ ଯୋଉ ପଡୋଶୀ, ଯୋଉମାନେ ସବୁ ଆପଣ କ୍ୟାମ୍ପସ ବାହାରେ ଥିବା ଯେତେକ ଦୋକାନ ବଜାର, ଜନସାଧାରଣ, ସେମାନେ ସମ୍ମାନ ପ୍ରଦର୍ଶନ କରନ୍ତି। ମୁଁ ତ ଲାଗୁଛି ଯେ ସେଠି ମେଡିକାଲ ପଢୁଥିବା ଛାତ୍ର ଛାତ୍ରୀମାନଙ୍କ ପ୍ରତି ସେଠିକାର ଚାରିପଟରେ ଲୋକମାନଙ୍କ ପାଇଁ ସମ୍ମାନ ବୋଧ ନାହିଁ। ଗୋଟେ ଆରଜି କର ମେଡିକାଲ କଲେଜରେ ଜଣେ ମେଡିକାଲ କଲେଜ ଭିତରେ ହିଁ, ହସ୍ପିଟାଲ ଭିତରେ ହିଁ ତାଙ୍କୁ ଗଣଧର୍ଷଣ କରାଗଲା ଏବଂ ତାକୁ ହତ୍ୟା କରିଦିଆଗଲା। ଏପଟେ ମଧ୍ୟ ଆମେ ଦେଖୁଛେ, କ୍ୟାମ୍ପସ ବାହାରକୁ ଆସିଲା ମାତ୍ରକେ ତାଙ୍କ ପଛରେ ଲୋକମାନେ, ସେଭଳି ଭାବରେ ସନ୍ଦିଗ୍ଧ ଲୋକମାନେ ତାଙ୍କ ପଛରେ ଗୋଡଉଛନ୍ତି ଏବଂ ତାଙ୍କୁ ଅସଦାଚରଣ ଶିକାର ହେବାକୁ ପଡୁଛି। ସେ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କୋଉ ସାହସରେ
ଏ ବାବଦରେ ଯେତେବେଳେ ପୀଡ଼ିତାଙ୍କ ବାପା ଏଭଳି ଏକ ବୟାନ ଦେଉଛନ୍ତି ଯେ ପଶ୍ଚିମବଙ୍ଗରେ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ, ପୀଡ଼ିତାଙ୍କ ବାପା ଏକଥା କହୁଛନ୍ତି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ବି ନାହିଁ, ଏଇଭଳି କ୍ଷେତ୍ରରେ ଆମ ରାଜ୍ୟ ସରକାରଙ୍କର ଭୂମିକାଟି ଅତ୍ୟନ୍ତ ସ୍ପଷ୍ଟ ହେବା ଦରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସରକାର ସହିତ ଏ ବାବଦରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବାର ଉଚିତ ହେଉଛି ବର୍ତ୍ତମାନ ପରିସ୍ଥିତିରେ?
ବର୍ତ୍ତମାନ ତ ରାଜ୍ୟ ସରକାର ଯାହା ଯାହା କରିବା କଥା କରୁଛନ୍ତି। ମୁଁ ଖାଲି ଗୋଟିଏ ବାକ୍ୟ କହିଦେବାକୁ ଚାହୁଁଛି, ସେମାନେ ମଧ୍ୟ ଲୋକମାନଙ୍କୁ, ଅଫିସର ମାନଙ୍କୁ ପଠେଇଛନ୍ତି, ବୋଧହୁଏ ଜିଲ୍ଲା ପ୍ରଶାସନ ବାଲେଶ୍ୱରରୁ ସେଠିକି ଯାଇକି ଉପସ୍ଥିତ ପହଞ୍ଚନ୍ତି, ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ମୋର କହିବାର କଥା ହଉଛି, ଯେଭଳି ଭାବରେ ଆପଣଙ୍କର ବିଭିନ୍ନ ହସ୍ପିଟାଲ ମାନଙ୍କରେ ଓଡ଼ିଶାର ଯୋଉମାନେ ପୀଡ଼ିତା ସେମାନଙ୍କୁ ଯେମିତି ଏମ୍ସକୁ ପଠାଯାଇଛି, ଏମିତିକି ଦିଲ୍ଲୀ କି ଏମ୍ସକୁ ମଧ୍ୟ ପଠାଯାଉଛି, ମୁଁ ତ ଭାବୁଛି ଏଇଟା ଗୋଟେ ପ୍ରଥମ କାମ ହବ ଓଡ଼ିଶା ସରକାରଙ୍କର, ସେ ପୀଡ଼ିତାକୁ ଦିଲ୍ଲୀ ଏମ୍ସକୁ ପଠେଇଦେବା ପାଇଁକି, ଯୋଉଠିକି ସିଏ ପ୍ରୋଟେକ୍ସନ ପାଇବ। ଦ୍ୱିତୀୟ କଥା ହଉଛି ତାର ଭଲ ଚିକିତ୍ସା ହେଇପାରିବ। ସିଏ ଯଦି ରିକଭର କରିଗଲା ଏବଂ ଅପରାଧୀ ମାନଙ୍କୁ ଧରିବା ପାଇଁ ସୁବିଧା ହବ ଏବଂ ସେଇଟା ହିଁ ଆବଶ୍ୟକତା ଅଛି। ମୁଁ ଭାବୁଛି ଗୋଟେ ରାଜନୈତିକ କାରଣରୁ ଏବଂ ଗୋଟେ ମାନବିକତା କାରଣରୁ, ବିଶେଷ କରିକି ମାନବିକତା କାରଣରୁ ମମତା ବାନାର୍ଜୀଙ୍କର ସମ୍ବିଧାନ, ସରି ଆପଣଙ୍କର ଭୁଲ କହିଲି, ସମ୍ବେଦନହୀନତା ବିରୁଦ୍ଧରେ ଗୋଟେ ଜବାବ ଦବା ପାଇଁକି ଓଡ଼ିଶା ସରକାର ଏଭଳି ଏକ ମାନବୀୟ କାର୍ଯ୍ୟକ୍ରମ ହାତକୁ ନେବା କଥା, ଯେଭଳି ଭାବରେ ଦୁର୍ଗାପୁରର ମେଡିକାଲରୁ ତାଙ୍କୁ ନେଇକି ଯିବା କଥା ଏମ୍ସ ଭୁବନେଶ୍ୱର କିମ୍ବା ଏମ୍ସ ନ୍ୟୁ ଦିଲ୍ଲୀ। ଏଇଟା ଯଦି ଓଡ଼ିଶା ସରକାର ପ୍ରଥମେ କରନ୍ତେ, ଅନ୍ୟାନ୍ୟ କାମ ପାଇଁକି ସାହାଯ୍ୟ ସହଯୋଗ କରନ୍ତେ। ଜାତୀୟ ମହିଳା କମିଶନ ଯାଇଛନ୍ତି, ଓଡ଼ିଶା ମହିଳା କମିଶନ ଯାଇଛନ୍ତି, ଓଡ଼ିଶାବାସୀ କେବେ ହେଲେ ଛାଡ଼ିବେ ନାହିଁ, ଏଇ ଘଟଣାକୁ ନିଶ୍ଚିତ ଭାବରେ ନିନ୍ଦା କରିବେ। ଆପଣ ଦେଖନ୍ତୁ, ଓଡ଼ିଆ ଝିଅ ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରୁ, ଏମିତି ବିଦେଶରେ ବି ହଉ, ଆପଣ ଜାଣିଥିବେ ଅନେକ ଓଡ଼ିଆ ମଧ୍ୟ ବାହାରକୁ ଯାଇକିରି ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଶବକୁ ସମ୍ମାନର ସହିତ ଫେରେଇ ଅଣାଯାଉଛି। ଗୋଟେ ଝିଅଟେ ଜୀବନ ସହିତ ସଂଗ୍ରାମ କରୁଛି, ତା ପ୍ରତି ତ ଆମର ଏଭଳି ଏକ ମାନବୀୟ ଆଚରଣ ଆବଶ୍ୟକତା ଅଛି।
କିନ୍ତୁ କୋଉଠି ନା କୋଉଠି ଇଏ ଏକ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଭଳି ଏକ ସମୟରେ ନିଜେ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏଭଳି ଏକ ମନ୍ତବ୍ୟ ଦେବା, ଯାହାକୁ ନେଇକରି ବିବାଦ ସୃଷ୍ଟି ହେବ ଏବଂ ତାପରେ ରାଜ୍ୟ ସରକାର ଯେଉଁଭଳିଆ ପଦକ୍ଷେପ ନେଉଛନ୍ତି, ଆପଣଙ୍କୁ ଲାଗୁଛି ମହିଳା କମିଶନଙ୍କ ଟିମ୍ ଯେତେବେଳେ ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଯାଉଛି ଏବଂ ସିପ୍ରା ମ୍ୟାଡ଼ାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କୁ ପୀଡ଼ିତାଙ୍କ ପରିବାର ସହିତ ଭେଟିବାକୁ ବି ସୁଯୋଗ ମିଳୁନାହିଁ ବର୍ତ୍ତମାନର ପରିସ୍ଥିତିରେ, ତ ଆପ୍ରୋଚ୍ କେମିତି କରାଯାଇପାରିବ ବୋଲି ଲାଗୁଛି ଆପଣଙ୍କୁ?
ହଁ, କଥା ହଉଛି ଯେ ପୀଡ଼ିତାର ପରିବାରଙ୍କ ସହିତ ସାକ୍ଷାତ କରିବା ପାଇଁ, ଆଲୋଚନା ପାଇଁ ସୁଯୋଗ ଦବା ଦରକାର। ସେଇଟାକୁ ମନା କରିପାରିବେ ନାହିଁ। ହଁ, ତାଙ୍କୁ ମନା କରିପାରନ୍ତି, ଆଇସିୟୁ ଭିତରେ ଯିଏ ରୋଗୀ, ଯିଏ ପୀଡ଼ିତା, ତାଙ୍କୁ ଦେଖା କରି ନପାରନ୍ତି, କିନ୍ତୁ ତାଙ୍କର ମା ସେଠି ଯିଏ ଅଛନ୍ତି, ସିଏ ତାଙ୍କର ସ୍ୱାମୀ ବା ଝିଅଟି ପୀଡ଼ିତାର ବାପାଙ୍କ ସହିତ କମ୍ୟୁନିକେସନ କରିପାରିବ ନାହିଁ, ଝିଅର ଅବସ୍ଥା କେମିତି କଣ ଅଛି ସେ ଜଣେଇ ପାରିବ ନାହିଁ। ଏଗୁଡିକ ଅତ୍ୟନ୍ତ ଗୋଟେ ନିର୍ମମ ବ୍ୟବହାର, ଏଗୁଡିକ ଆଶା କରାଯାଏ ନାହିଁ। ଏଥିରେ ରାଜନୀତି କାହିଁକି? ଏଥିରେ କଣ ସେମାନେ ଲୁଚେଇବା ପାଇଁ ଚାହୁଁଛନ୍ତି? ଏଥିରେ ଲୁଚେଇବାର କିଛି ନାହିଁ। ସେ ଝିଅଟିର ନାଁ, ସେ ଝିଅର ପରିଚୟ ଏବଂ ତା ବାପା ମାଙ୍କର ପରିଚୟ ହୁଏତ ଆମେ କାହାକୁ ଆମେ ଜଣେଇବା ନାହିଁ, କିନ୍ତୁ ଝିଅଟିର ଅବସ୍ଥା କେମିତି ଅଛି ଆମେ ଜଣେଇବା ନାହିଁ? ଏଇଟା ତ ମେଡିକାଲ କଲେଜ ହସ୍ପିଟାଲର ବୁଲେଟିନ ଆକାରରେ ପ୍ରକାଶ ପାଇବା କଥା। ଏବଂ ସାମ୍ବାଦିକ ମାନଙ୍କ ସହିତ ଏବଂ ଓଡ଼ିଶାରୁ ଯାଉଥିବା ଯୋଉମାନେ ସମସ୍ତେ ବିଭିନ୍ନ ବର୍ଗର ନେତ୍ରୀ କିମ୍ବା ମହିଳା କମିଶନ ଯାଉଛନ୍ତି, ତାଙ୍କ ସହିତ ଝିଅଟିର ପୀଡ଼ିତାର ମା ନିଶ୍ଚିତ ଭାବରେ କଥାବାର୍ତ୍ତା କରିବାର ଆବଶ୍ୟକତା ଅଛି। ଗୋଟିଏ ଭଲ ଜିନିଷ ଅଛି ଯେ ପୀଡ଼ିତା ପାଖରେ ତା ମା ଉପସ୍ଥିତ ଅଛନ୍ତି। ମୁଁ ଜାଣିନି ସେମାନେ ପ୍ରକୃତରେ ତାଙ୍କର ବେଡ୍ ଯାଏ ଛାଡୁଛନ୍ତି କି ନାହିଁ, ସେମାନେ ହୁଏତ ଆଇସିୟୁ ପାଖାପାଖି ତାକୁ ଛାଡୁଥାଇ ପାରନ୍ତି, କିନ୍ତୁ ଯଦି ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛାଡୁନଥାନ୍ତି ଅଲଗା କଥା, କିନ୍ତୁ ସେ ଝିଅର ଅବସ୍ଥା ଦେଖିବା ପାଇଁ ପୀଡ଼ିତାର ମା ବାପା ଦେଖିବାର ଆବଶ୍ୟକତା ଅଛି। ଏବଂ ଯୋଉମାନେ ଯାଉଛନ୍ତି ଓଡ଼ିଶାରୁ, ସେମାନେ ଯେଭଳି ପୀଡ଼ିତାର ମା ଏବଂ ବାପାଙ୍କ ସହିତ ମଝିରେ ମଝିରେ ସମ୍ପର୍କ ସ୍ଥାପନ କରିପାରିବେ, ସେଇ ଦୃଷ୍ଟିରୁ ସେମାନଙ୍କୁ ସୁଯୋଗ ଦେବା ଦରକାର। କାରଣ ଇନଫର୍ମେସନ is power. ଯଦି ସେମାନେ ଚାହୁଁଛନ୍ତି ଯେ ଝିଅଟି ପ୍ରତି ସମ୍ବେଦନଶୀଳତା ତାଙ୍କ ପାଖରେ ହୀନତା ନୁହେଁ ବରଂ ସମ୍ବେଦନଶୀଳତା ଅଛି, ସେମାନେ ଏଇ ଦୃଷ୍ଟିରୁ ଏକ ସୁଯୋଗ ସୃଷ୍ଟି କରିବା ଦରକାର।
ଯଦି ସେ ସୁଯୋଗଟି ମମତା ବାନାର୍ଜୀ ସରକାର ସୃଷ୍ଟି କରୁନାହାନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସେ ସୁଯୋଗଟି ସୃଷ୍ଟି କରିବା ପାଇଁ ଏକ ବଡ଼ ଚାପର ମଧ୍ୟ ଆବଶ୍ୟକତା ରହିଛି।
ମୁଁ ତ ଭାବୁଛି ସେଇ ଚାପ ସୃଷ୍ଟି କରିବା ପାଇଁ କି ଭଲ ହବ ଯଦି ତୁରନ୍ତ ଯେତେ ଶୀଘ୍ର ସମ୍ଭବ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ମହିଳା କମିଶନ ଯୋଉ ଆସୁଛନ୍ତି, ସେମାନେ ସେ ଝିଅଟିକୁ ଏମ୍ସକୁ ସେମାନେ ତାଙ୍କୁ ନେଇଯାଆନ୍ତି, ଏଇ ଘଟଣାର ଅନେକ କଥା ଜଣା ପଡିବ ଏବଂ ସେମାନଙ୍କର ଯୋଉ ପର୍ଦ୍ଦାଫାଶ ହେଇଯିବ, ଏ ଯୋଉ ଲୁଚିବାର ଯୋଉ ଚକ୍ରାନ୍ତ, ତାର ମଧ୍ୟ ଗୋଟେ ଖୋଲାଖୋଲି ଘଟଣାଟି ଘଟିବ। ଏବଂ ଏଇଟାକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ଯେହେତୁ ଓଡ଼ିଶାର ଝିଅ
ଝିଅଟିର ଜୀବନକୁ ନେଇକରି କୌଣସି ପ୍ରକାର ରାଜନୀତି ହେବା ଉଚିତ ନୁହେଁ ଏବଂ ତା ପ୍ରତି ସମ୍ବେଦନଶୀଳ ହେବାର ଆବଶ୍ୟକତା ବି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆମ ସହିତ ଲାଇଭ୍ ଉପସ୍ଥିତ ରହିକି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସମୟ ଦେଇଥିବାରୁ।